ମେଡ଼ିକାଲ ଛକରୁ ତାଙ୍କର ଆଗରୁ ଦୁଶ୍ମନୀ ଥିଲା। ମେଡ଼ିକାଲ ଛକରୁ ଏବେ ସାଙ୍ଗ ହେଲେ ଯେ କାଲିକା ନେଇକରି ଗଲା ମେଡ଼ିକାଲ ଛକରୁ 5 ବଜେ ଆଡ଼େ। ଆଉ ଯେ ଆମେ ତାପରେ କଲ୍ କନୁ 7 ବଜେ ଆଡ଼େ, କାହିଁ କେନ୍ କେନ୍ ନେଲୁ, ମୋର୍ ଭାଇକେ ଆନିଦେ ବନ୍ନୁ ଯେ ସେ ବୋଲଲା ମୁଇଁ ନେଇ ଦଉଛେଁ ତା 15 ମିନିଟ୍ ଲାଗ୍ବା ବୋଲଲା। ଫେର୍ ଆଜ୍ଞା ଅଟକିନୁ ଅଟକିନୁ 9 ବଜେ ଆଡ଼େ କଲ୍ କନୁ। ତାରପରେ ବୋଲଲା ଆମର୍ ଶିବୁ ଘର ସାଙ୍ଗେ, ଆମର୍ ଶିବୁ ଆମର୍ ବଡ଼ଟା ଘର ସାଙ୍ଗେ ଝଗଡ଼ା ହେଇଯାଇଛେ ତା, ଇଟା ଫୁଲୁକେ ମତେ ଆଟାକ୍ କର୍ମୁ ବୋଲୁଛନ୍ ବୋଲିକରି ମତେ ଫୋନ୍ କଲା। ଆଉ ଯେ ସୀତୁ ସ୍ୱାଇଁ ମତେ ଫୋନ୍ କଲା
କିଏ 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 କାଣା କେନ୍ ପଡ଼ାର?
ବିଭୂତି ପଡ଼ାର, ଆଉ କହିଲା କି ଆମର୍ ଶିବୁ ଘର ସାଙ୍ଗେ ଆମର୍ ଝଗଡ଼ା ହେଇଯାଇଛେ, ଆମେ ଆଟାକ୍ କରାକରି ବି ହେଇପାରୁଁ ତା ଆଜି, ଆଉ ତମକୁ କହେମି ଯେ ଫୋନ୍ କଲେ ଫୋନ୍ କରି କରି
ନା, ସେମାନେ ଝଗଡ଼ା ଲାଗି ଏଟାକୁ କାହିଁକି ଡାକିକି ନେଇଥିଲା? ସେ ପିଟାମରା କର୍ମା ସାଙ୍ଗେ ବୋଲି ଯାଇଥିଲା କି କାଣା?
ବେଲେ ଇ ସାଙ୍ଗ ନେଇକରି ତାକେ ମାରବାର୍ ପ୍ଲାନ୍ରେ ତାର୍ ମାନେ ମୋର୍ ଦାଦା ମାନଙ୍କର୍ ଝଗଡ଼ା ହେଇଛେ ବୋଲିକରି ଡାକିକରି ନେଇଥିଲା ତାକେ।
ହଁ,
ଆଉ ତାର୍ପରେ ଆମେ 9 ବଜେ ଯେତେବେଲେ ଫୋନ୍ କନୁ ହେନ୍ତା ବୋଇଲା ମତେ। ଆଉ
ରାତି କେତେବେଳେ ଡାକି ଆଇଲା?
ରାତି ମୋର୍ ଘରକେ ଆଇଲା 1:10 1:15ରେ, ଆଉ ଦା ତମର୍ ଭାଇକେ ଟ୍ରକ୍ ଚେପେଇ ଦେଇଛେ ବୋଲଲା। ମୁଇଁ ପହଞ୍ଚିଲି ସ୍ପଟ୍କେ, 4-5 ଲୋକ ସାଇଡ଼୍ରେ ଥିଲେ ଆଜ୍ଞା, ସବ୍ ଦୌଡ଼ିଥିଲେ ପଲାଲେ। ସାଇଡ଼୍ରେ ରଡ଼୍ଟେ ବି ପଡ଼ିଥିଲା, ଲୁହା ରଡ଼୍ଟେ ପଡ଼ିଥିଲା,
ଲୁହା ରଡ୍ ଯେ ଟ୍ରକ୍ ଚାପାଲା ଭଳିଆ କାଣା ଜଣା ପଡୁଥିଲା ହେଟା?
କିଛି ନାଇଁ ଜଣା ପଡ଼ୁଥାଇ, କେନୁ ଗୋଟେ ଚେପେଇ କରି ଆନିଛନ୍ ଆର୍ ଥୁଇଛନ୍ ବୋଲିଆ ଜଣା ପଡ଼ୁଥିଲା।
ତ କାଣା ବୁଝ ତମେ, ମାରି ଦେଇଛ?
ଇଟା ମାରି ଦେଇଛନ୍ ଆଜ୍ଞା, ରୋଡ଼ ସାଇଡ଼୍ରେ ପୁରା ଚଟି କରି ପୁରା ଥୁଆ ହେଇଥିଲା ସାର୍।
ହଁ, କିଏ ମାରି ଦେଇଛେ, କାଣା ତାକରେ ମାରିଛେ ବୋଲି ଭାବୁଛ, କାଣା ହେଇଥିବ?
ମୁଇଁ ଇଟା ଭାବୁଛେଁ କେନେ ଗୋଟେ ମାରିଛନ୍ ଇମାନେ ଆର୍ ଆନିକରି ହେନ ଥୁଇ ଦେଇଛନ୍ ବୋଲିଆ ମତେ ଡାଉଟ୍ ଲାଗୁଛି।
କାହାକେ ସ୍ପେସିଫିକ୍ କାର କାର ନାଁରେ ଅଭିଯୋଗ ଆଣୁଛ ତମେ?
ସୀତୁ ସ୍ୱାଇଁ ଆଉ ଶିବୁ ସ୍ୱାଇଁ ତାର ଦଦା ରଞ୍ଜନ ସ୍ୱାଇଁ ଆଉ ଯିଏ ସୁଖ ବୋଲସନ୍ ଆଜ୍ଞା, ତିନି ଲୋକେ ଚିହ୍ନିଛେଁ ଆର୍ ଜଣେକେ ନି ଚିହ୍ନି ପାରନି।
କିଏ ମିଶିକିରି ମାରିଛ?
ହଁ, ମିଶିକରି ମାରିଛନ୍ ଆଜ୍ଞା।
କାଁ ହେଲା ଯେ
ଏମାନଙ୍କର ଆଗରୁ ଦୁଶ୍ମନୀ ଥିଲା କି ନାଇଁ ଆଜ୍ଞା, ସେଥିର୍ଲାଗି ଇମାନେ ସାଙ୍ଗ ହେଇକରି ଏବେ ଇଟା ଏନ୍ତା କାମ କରିଛନ୍ ଆଜ୍ଞା।
କାଁ ଦୁଶ୍ମନୀ ଥିଲା ତାଙ୍କର?
ଆଗରୁ ଦୁଶ୍ମନୀ ବେଲେ ମୋର୍ ଭାଇ ଯେନ୍ଟା ତାର୍ ଭାଇକେ ପିଟି ଦେଇଥିଲା କି ନାଇଁ, ବେଲେ ଇଟା 2-4 ବରଷ ଆଗରଟା, ବେଲେ ସେ ଦୁଶ୍ମନୀକେ ନେଇକରି ମାରିଛନ୍ ବୋଲି ଆମେ ଭାବୁଛୁଁ।
କାଁ ଅସ୍ତ୍ର ଶସ୍ତ୍ର କାଣା ଗୋଟେ ଧରିଥିଲା କାଣା ବୋଲୁଛୁ?
ହଁ, ତାର୍ ବାପାକେ ଇନ ସାମାନ ଦଉଥିଲା ମେଡ଼ିକାଲରେ କାଢ଼ି କରି ଆଜ୍ଞା, କେଁ ବୁଝାଲି କି ତରବାଲଟେ ଆଜ୍ଞା।
କାଣା ସାମାନ? ସେ ହେନ୍ତା ଏଣ୍ଟି ସୋସିଆଲ କେନ୍ତା ପିଟା?
ହଁ, ତାର୍ ନାଁରେ ଲୁଟା ଲୁଟି ବହୁତ କେସ୍, ତାର୍ ନାଁରେ ଚୋର ଡକାୟତଟେ।
ହଁ, କାଣା ଦାବି କରୁଛ ତୁମେ?
ଆମେ ଆଜ୍ଞା ତାହାକେ ଜୋରରୁ ଜୋର ସଜା ହଉ, ନହେଲେ ଆମେ ଥାନା ଘେରାଉ କରମୁ ଆଜ୍ଞା, ଆମେ ଆମର ହିସାବେ ଆକ୍ସନ୍ ନେମୁ।
ଆଜ୍ଞା, ଆମେ ଦେଖବାର୍କେ ଗଲେ ଯେନ୍ତା ଆମକେ କହି ଆସିଲେ ଯେ ଦା ସେ ମଣ୍ଟୁର ଭାଇକେ ଚିଣ୍ଟୁ କରନ୍କେ ଗାଡ଼ି ଚେପେଇ ଦେଇଛେ ବୋଲିକିରି, ଆମେ ସେ ଜାଗାକେ ଦେଖିଲୁ ଯେ ଆକ୍ସିଡେଣ୍ଟ ହେଇଥିଲେ ଆଜ୍ଞା ରୋଡ଼ ମଝିରେ ଡେଡ୍ ବଡି ପଡ଼ବାର୍ କଥା। ରୋଡ଼ ମଝିରେ ବି ଡେଡ୍ ବଡି ନେଇ ପଡ଼ି, ଡେଡ୍ ବଡି ତ ବ୍ରିଜ୍ର ସାଇଡ଼୍ରେ ଥୁଆ ହେଇଥିଲା ଆଜ୍ଞା, ପୁରା ଛାଟେ। ତାର୍ ମାନେ ଆମେ ଘରେ ଯଦି ଶୋଇଲା ଜଣେ ତ ପୁରା ଛାଟେ ଛାଟ ଶୋଇବା ନା, ସେନ୍ତା ଏକା ଡେଡ୍ ବଡିକେ ରଖିଦେଇଛନ୍ ଆଜ୍ଞା।
ତ କାଣା ସନ୍ଦେହ କରୁଛ ଆପଣ?
କାଣା ଏଇଟା ତ ମର୍ଡ଼ର ବୋଲିକିରି ଆମେ ସନ୍ଦେହ ତ ସମସ୍ତେ କର୍ମୁ ନା। କାଣା କି ସେ ତାର୍ ଦାଦାକେ ବି ସେ ଫୋନ୍ କରିକିରି କହିଥିଲା ଯେ ମୋର୍ ଦାଦା ଘର ସାଙ୍ଗେ ଝଗଡ଼ା ହେଇଯାଇଛେ, ଆମେ ସାଙ୍ଗେ ଥିନୁ। ସେ ଯଦି ଯେନ୍ ଟାଇମ୍ରେ କଲ୍ କରିକିରି କହିଲା ସେ ଟାଇମ୍ରେ ଆମେ ତାର୍ ସାଙ୍ଗେ ଥିନୁ ତାର୍ ଦାଦାର।
ପଡ଼ା ବାସିନ୍ଦା ହିସାବରେ କାଣା ଦାବି କରିବେ ଆପଣ ପୋଲିସ?
ପଡ଼ା ବାସିନ୍ଦା ହିସାବରେ ବୋଲେ ଦେଖୁନ୍ ଆଜ୍ଞା, ସେମାନେ ତ ମାରିଦେଲେନ, ସେଟାକେ ଆର୍ ଆନି ପାରବେ କେଁ? ତ ସେମାନକେ ସଜା ହଉ, ଆର୍ ଏମାନକେ ତ କମାନି ପିଲା ଆଜ୍ଞା।
କ୍ଷତିପୂରଣ।
ହଁ, ସେ ବି ଗୋଟେ ଅପରାଧୀ, ଆର୍ ଏମାନଙ୍କର କ୍ଷତିପୂରଣ ଗୋଟେ ତ ଦେବାର୍କେ ପଡ଼ବା ନା ଆଜ୍ଞା। କାଲିକା ଆସିକିରି ସୀତୁ ସ୍ୱାଇଁ ଏଟାକେ ସକାଳୁ ଆମକେ କହିଲା କି, ଏଟାକେ କହିଲା ଚିଣ୍ଟୁ କରନ୍କେ, ମତେ ଜଣେ ଚଟକନେ ମାରି ଦେଇଛେ ଆର୍ ମୋର୍ ସାଙ୍ଗେ ଯିବୁ କିନି? ଆମର୍ ସାଙ୍ଗେ ଯେତେବେଲେ ବି ସେ ଚିଣ୍ଟୁ କରନ୍କେ ନଉଥିଲୁ, ସେ ଆମକେ ଆମର୍ ସାଙ୍ଗେ ନେଇ ଛାଡ଼ୁଥାଏ, ସେ ତାର୍ ସାଙ୍ଗେ ହିଁ ନେଇକିରି ପଲଉଥିଲା ସବୁବେଲେ।
ପ୍ରି ପ୍ଲାନ୍ ମର୍ଡର କେଁ?
ଆଜ୍ଞା, ଆମେ ତ ସେଟା ହିଁ ଡାଉଟ୍ କରମୁ ନା ଆଜ୍ଞା। ଯେତେବେଲେ ସେମାନେ ଆମର୍ନୁ ସବୁବେଲେ ନେଇକିରି ଯାଉଥିଲା ତ କାଣା ଭାବବେ?